କମିଶନରେଟରେ ଚଳିତ ବର୍ଷରେ ସାଇବର ଅପରାଧର 276 କେସ୍ ରିପୋର୍ଟ ହେଇଛନ୍ତି, ଯାହା ଭିତରେ 70 କୋଟି ଟଙ୍କାର ଠକାମି ହେଇଛି। ଆମେ ଆମ ପ୍ରଚେଷ୍ଟା ଏବଂ ଅନୁସନ୍ଧାନରେ ତା ଭିତରେ 13 କୋଟି ଟଙ୍କା ଅଟକାଇକେ ରଖିବାଟା ଆମେ ସଫଳ ହେଇଛୁ ଏବଂ ଆମେ 37 ଜଣ ଲୋକକୁ ଆରେଷ୍ଟ କରିଛୁ। ସମସ୍ତେ ଜେଲରେ ଅଛନ୍ତି। ଏ ଲୋକମାନଙ୍କ ପ୍ରୋଫାଇଲ ଦେଖିଲେ ଏମାନେ ପ୍ରାୟ ଅଳ୍ପଶିକ୍ଷିତ ଅଛନ୍ତି। କିଛି ଲୋକକୁ ଛାଡ଼ିଦେଲେ ପ୍ରାୟ 10th fail ଲୋକେ ବି ଅଛନ୍ତି ଅଧିକାଂଶ। କିନ୍ତୁ ଆମର ଶିକ୍ଷିତ ଲୋକେ ତାଙ୍କ ଠକାମିର ଶିକାର ହେଉଛନ୍ତି। ଏଟା ଗୋଟେ ବିଡ଼ମ୍ବନା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସଚେତନ ହୁଅନ୍ତୁ। ଆମ ପାଖରେ ଯେଉଁ ହେଲ୍ପଲାଇନ୍ ଇତ୍ୟାଦି ଅଛି, ସେ ଆମକୁ କଣ୍ଟାକ୍ଟ କରନ୍ତୁ। ଯଦି କେହି ଲୋକ ପଇସା ମାଗୁଛି, ଆଗରୁ ଆପଣ ନିଜେ ବନ୍ଧୁବାନ୍ଧବଙ୍କୁ, ରିଲେଟିଭ ମାନଙ୍କୁ ଆଗରୁ କନସଲ୍ଟ କରନ୍ତୁ। ଆଜିକାଲି ବିଶେଷ କରି ଅନଲାଇନ ଟ୍ରେଡିଂ ବାହାନାରେ କିମ୍ବା ଡିଜିଟାଲ ଆରେଷ୍ଟ ବିଷୟରେ ଅଧିକା ଶିକାର ହୁଅନ୍ତି। ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଅଛି, ସେଇ ଟ୍ରେଣ୍ଡର ଭାଙ୍ଗିବା ପାଇଁ ଆପଣମାନେ ମନେ ରଖନ୍ତୁ ଯେ ଏକ ଦିନରେ ଡବଲ ହେଇଯିବ ପଇସା, 1.5 ଟାଇମ୍ସ ହେଇଯିବ, ଏମିତି ନାହିଁ। ଅନଲାଇନ ଟ୍ରେଡିଂ ଇତ୍ୟାଦିର ପୁରା ସତର୍କ ରୁହନ୍ତୁ। ସିମିଲାରଲି ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ତାର ମାନସିକ ଚାପରେ ପଡ଼ିକେ ତାର ଶିକାର ହୁଅନ୍ତୁ ନାହିଁ। ଆମେ ଆମର जो ସାଇବର ଅନୁସନ୍ଧାନ ପ୍ରକ୍ରିୟା ଅଛି ଏବଂ ଆମର ଥାନା ଅଛି, ତାର କ୍ୟାପାବିଲିଟିକୁ ଆମେ और ସୁଦୃଢ଼ କରିବାକୁ ଯାଉଛୁ। ଆପଣମାନଙ୍କୁ ଯେମିତି ବେଷ୍ଟ ସର୍ଭିସ ଦେଇପାରିବି। ମୁଁ କହିବା ଅଛି ଯେ ଆପଣମାନେ ସତର୍କ ରହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।